ଚିଲିକାରେ ଆଜିଠାରୁ ଆରମ୍ଭ ହେଉଛି ହାଉସ୍ ବୋଟ୍। ଏହା ରାଜ୍ୟର ପ୍ରଥମ ହାଉସ୍ ବୋଟ୍। ପର୍ଯ୍ୟଟକଙ୍କ ଲାଗି ସମସ୍ତ ପ୍ରକାର ସୁବିଧା ବୋଟ୍ରେ ଯୋଗାଇ ଦିଆଯାଇଛି। ପ୍ରକଳ୍ପର ନାଁ ଗରୁଡ ରଖାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଲୋକାର୍ପିତ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ସଫଳତା କାମନା କରିବା ସହ ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ପର୍ଯ୍ୟଟନ ଭାରତର ଏକ ଇକୋ ଟୁରିଜିମ୍ ଡେଷ୍ଟିନେସନ ହେବ ବୋଲି କହିଛନ୍ତି। ଏହି ହାଉସ୍ ବୋଟ୍ ଓଡ଼ିଶା ପର୍ଯ୍ୟଟନ ପାଇଁ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ ଏବଂ ଏହାଦ୍ୱାରା ଆଖପାଖ ଅଞ୍ଚଳରେ ରୋଜଗାର ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣ ଗରୁଡର ଉଦ୍ଘାଟନ ଉତ୍ସବରେ କହିଛନ୍ତି, ଚିଲିକା ବୈଦେଶିକ ପକ୍ଷୀ, ଡଲଫିନ୍ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଯାହାକି ପର୍ଯ୍ୟଟକଙ୍କୁ ସବୁବେଳେ ଆକୃଷ୍ଟ କରିଛି। ଗରୁଡ ହାଉସ୍ ବୋଟ୍ଟି ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଆକର୍ଷଣର ଅନ୍ୟତମ ମାଧ୍ୟମ ହେବ ବୋଲି ସେ କହିଛନ୍ତି।
ଆମର ଓଡ଼ିଶା ରାଜ୍ୟର ପ୍ରଥମ ଲକ୍ଜରିୟସ୍ ହାଉସ୍ ବୋଟ୍ ଗରୁଡ ଆଜି ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟିତ କଲେ ଭର୍ଚୁଆଲ୍ ପ୍ଲାଟଫର୍ମରେ। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ତା ସାଙ୍ଗେ ଟୁରିଜିମ୍ ଡିପାର୍ଟମେଣ୍ଟର ସହଯୋଗରେ ଏ ଯେଉଁ ଲକ୍ଜରିୟସ୍ ହାଉସ୍ ବୋଟ୍ ପ୍ରଥମ ଥର ପାଇଁ ଚିଲିକା ବ୍ୟାକ୍ ୱାଟର୍ସରେ ତାକୁ ଆଜି ଇନାଗୁରେଟ୍ ହେଲା ପରେ ଚାଲିବାଟା ଆରମ୍ଭ ହେବ। ଏ ହାଉସ୍ ବୋଟ୍ରେ ଆପଣଙ୍କର ଛଅଟା ମାନେ ଫ୍ୟାମିଲି ରୁମ୍ ସାଙ୍ଗରେ ଗୋଟେ ଲଞ୍ଜ ଅଛି, ଏୟାର କଣ୍ଡିସନର ଲଞ୍ଜ, ଯେଉଁଥିରେ କି 30ରୁ 40 ଲୋକଙ୍କର ପାର୍ଟି କିମ୍ବା ମିଟିଂ ହେଇପାରିବ। ତା ସାଙ୍ଗରେ ଛଅଟା ପରିବାର ଓଭରନାଇଟ୍ ଷ୍ଟେରେ ବି ସୁବିଧା କରାହେଇଛି। ତାର ସାଙ୍ଗରେ ଓପନ୍ ଡେକ୍ ସୁବିଧା ଅଛି। ଏଇଟା ମାନେ ଟୁ ଷ୍ଟେର୍ସର ଗୋଟେ ହାଉସ୍ ବୋଟ୍ଟା, ଆଉ ଯେଉଁଟାକି ତାର ଲମ୍ବା ହେଉଛି 105 ଫୁଟ ବାଇ 22 ଫୁଟର ବିରାଟ ଗୋଟେ ହାଉସ୍ ବୋଟ୍, ଯେଉଁଥିରେ ଡବଲ୍ ଇଞ୍ଜିନ୍ରେ ଏଇଟା ମାନେ ସବୁ ପ୍ରକାର ସେଫ୍ଟି ଦୃଷ୍ଟି ରଖିକି ଏ ବୋଟ୍କୁ ତିଆରି କରାହେଇଛି। ଆମେ ଆଶା କରୁଛୁ ଏ ବୋଟ୍ ଦ୍ୱାରା ନିଶ୍ଚୟ ଆସନ୍ତା ଦିନମାନଙ୍କୁ ଓଡ଼ିଶାର ଟୁରିଜମ୍ ପାଇଁ ଗୋଟେ ଗେମ୍ ଚେଞ୍ଜର ହେବ, ଯେଉଁଟାକି ରାଜ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରର ବି, ରାଜ୍ୟ ବାହାରୁ ବି ଆମେ ଟୁରିଷ୍ଟମାନଙ୍କୁ ଆକର୍ଷିତ କରିପାରିବା। ଆମର ଚିଲିକାର ଯେଉଁ ସୌନ୍ଦର୍ଯ୍ୟ ଯେଉଁ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ତାର ଲୋକ ତାର ନିଶ୍ଚୟ ଏନ୍ଜୟ କରିପାରିବେ। ତାର ସାଙ୍ଗରେ ଓଡ଼ିଶା ହେଉଛି ଆମର ନେଚର ଗିଫ୍ଟେଡ଼ ଷ୍ଟେଟ୍ କେରଳ ପରେ। ଆମ ଇଏ ଯେଉଁ ହାଉସ୍ ବୋଟ୍ ଭଳିଆ ଯଦି ଆଉ ବି ଆସିବ, ନିଶ୍ଚୟ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଡେଷ୍ଟିନେସନ୍ ଭଳିଆ ଆମେ କରିପାରିବା। ସେ ଉଦ୍ୟମରେ ବିକାଶ ତାକୁ ଇଏ ଯେଉଁ ହାଉସ୍ ବୋଟ୍କୁ ତା ହାତକୁ ନେଇକି ଆରମ୍ଭ କରୁଛି ଚିଲିକାରେ।